ବିଜେପିର କେନ୍ଦ୍ରୀୟ ହେଭିୱେଟ୍ ବନାମ ବିଜେଡିର ଦୁଇ ହେଭିୱେଟ୍। ଓଡ଼ିଶା ନିର୍ବାଚନୀ ମଇଦାନରେ ବର୍ତ୍ତମାନ ବିଜେଡିର ମଙ୍ଗ ଧରିଛନ୍ତି ନବୀନ ଆଉ ପାଣ୍ଡିଆନ। ଅନ୍ୟପଟେ ବିଜେପି ପାଇଁ ମାଳ ମାଳ କେନ୍ଦ୍ରୀୟ ନେତା। ଖରାର ଉଷ୍ମତା ସହ ବଢୁଛି ନିର୍ବାଚନୀ ଉଷ୍ମତା। କିଏ ମାରିବ ବାଜି? କେନ୍ଦ୍ରୀୟ ବିଜେପି ହେଭିୱେଟ୍ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଥିବା ବେଳେ ଏହି ଅଭିଯାନରେ ରାଜ୍ୟ ବିଜେପି ନେତାମାନଙ୍କୁ ଦଳରେ ସାମାନ୍ୟ କମ୍ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ବିଜେପି ଏହାର ସ୍ଥିତି ମଜବୁତ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବ୍ୟତୀତ ଓଡ଼ିଶା ନିର୍ବାଚନୀ ରାଲିରେ ବୁଧବାର ରାଜନାଥ ସିଂ ରାୟଗଡ଼ାରେ ପ୍ରଚାର କରିଥିବା ବେଳେ ଗୁରୁବାର ଗଡ଼କରୀ ପୁରୀରେ ବିଶାଳ ଜନସଭା ସମ୍ବୋଧିତ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟରେ ପ୍ରଚାର କରିଛନ୍ତି। ଏଥିରେ ବଲିଉଡ ଅଭିନେତ୍ରୀ ତଥା ଦଳର ବରିଷ୍ଠ ନେତ୍ରୀ ହେମା ମାଲିନୀ ମଧ୍ୟ ଅଭିଯାନରେ ସାମିଲ ହେବେ। କୁହାଯାଉଛି ଯେ ଓଡ଼ିଶାରେ ଏହି ଅଭିଯାନର ନେତୃତ୍ୱ ନେବାକୁ ବରିଷ୍ଠ କେନ୍ଦ୍ରୀୟ ନେତା, ସେମାନଙ୍କ ମୁଖ୍ୟମନ୍ତ୍ରୀ ଏବଂ ଜଣାଶୁଣା ବଲିଉଡ ଅଭିନେତାଙ୍କ ଉପରେ ଓଡ଼ିଶା ବିଜେପି ଅଧିକ ନିର୍ଭର କରୁଛି। ଆଗକୁ କଙ୍ଗନା ଓ ଅରୁଣ ଗୋଭିଲ ଓଡ଼ିଶା ଆସିବା ନେଇ ବି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି କିପରି ପୁନର୍ବାର କ୍ଷମତାକୁ ଫେରିବ, ସେଥିପାଇଁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ନେତା ଭିକେ ପାଣ୍ଡିଆନ ଦୃଢ଼ ପ୍ରୟାସ ଆରମ୍ଭ କରିଛନ୍ତି। ଦୁହେଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଚାର କରି ବିଜେଡି ଅଭିଯାନର ନେତୃତ୍ୱ ନେଉଛନ୍ତି। ଆଜି ଗଞ୍ଜାମରେ ପ୍ରଚାର କରିଛନ୍ତି ନବୀନ। ଗୋପାଳପୁର ଆସ୍କାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସମାବେଶକୁ ସମ୍ବୋଧିତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସିକା ପ୍ରଚାର ପରେ ମୁଖ୍ୟମନ୍ତ୍ରୀ ଫୁଲବାଣୀ କନ୍ଧମାଳ ଷ୍ଟାଡିୟମରେ ପ୍ରଚାର ସଭା କରିବା ସହ ଗୁଡ଼ାରୀରେ ମଧ୍ୟ ପ୍ରଚାର କରିବାର ରହିଛି। ରାଜ୍ୟରେ ବିଜେପି ଏପରି ଶକ୍ତି ପ୍ରଦର୍ଶନ କରି ନିଶ୍ଚିତ ଭାବରେ ଆଶା କରୁଛି ଯେ ଲୋକସଭା ଆସନରୁ ଅଧିକାଂଶ ଜିତିବା ବ୍ୟତୀତ ଦଳ ଓଡ଼ିଶାରେ ସରକାର ଗଠନ କରିବା ନେଇ ଆଗେଇଛି। ସେପରି ବିଜେଡି ମଧ୍ୟ ସୋସିଆଲ ମିଡିଆରୁ ଆରମ୍ଭ କରି ବଡ଼ ରାଲି କରୁଥିବା ଦେଖିବାକୁ ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।